କିଛି ଦିନ ତଲେ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ, ଯେନ୍ଟାକି ଜଳଛତ୍ରକୁ ନେଇକରି, ଯେନ୍ ଜଳଛତ୍ରରେ ପାଉଣା ମଜୁରିଆଙ୍କର ତାଙ୍କର ପାଉଣା ହଡ଼ପ ହେଇଥିବା ଗୋଟେ ଅଭିଯୋଗ ଆସିଥିଲା। ଏନ୍ତା ଗୋଟେ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ପଞ୍ଚାୟତ ଅଧୀନସ୍ଥ ଦାବରି ଗାଁର ଯୁଗଲ ଭାଟି ଗୋଟେ ଅଭିଯୋଗ ଆଣିଥିଲେ। ସେ ତାଙ୍କର 2025-26 ମସିହାରେ ଜଳଛତ୍ରରେ ପାଣି ଯୋଗାଇଥିଲେ। ସେଇ ଜଳଛତ୍ର ପାଣି ବାବଦକୁ ତାଙ୍କର ନାଁରେ 34,000ରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହେଇଛେ ବୋଲିକରି ସେମାନେ ଜାଣି ଆମକୁ ସେମାନେ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ମଜୁରୀ ଅର୍ଥଟା ମାତ୍ର 12,000 ଟଙ୍କା ସେମାନେ ପାଇଥିଲେ। ତ ସେହି ବିଷୟରେ ଗୋଟେ ଆମେ ଖବର ପ୍ରସାରଣ କରିଥିଲୁ। ତାର ବିଷୟରେ ତୁରେକେଲା ବିଡ଼ିଓ ମହାଶୟଙ୍କୁ ଆମେ ଯାଇ ଯେତେବେଳେ ବୁଝିଲୁ, ତୁରେକେଲା ବିଡ଼ିଓଙ୍କ କହିବାର ଅନୁସାରେ ସେ କହିଲେ, ତୁମେ ଗୋଟେ ଭୁଲ ତଥ୍ୟ ନେଇକରି ସେଟା ଖବର ପ୍ରସାରଣ ହେଇଥିଲା ଆର୍ ସେମାନେ ଭୁଲ ତଥ୍ୟ ଦେଇଥିଲେ। ପ୍ରକୃତରେ ସେ ତାଙ୍କର ସମ୍ପୂର୍ଣ୍ଣ ଅର୍ଥରାଶି ପାଇସାରିଛନ୍ ଆଉ ଭୁଲ ତଥ୍ୟରେ ଆପଣ ଖବର ପ୍ରସାରଣ କରିଥିଲେ ବୋଲି ଆମକୁ ତୁରେକେଲା ବିଡ଼ିଓ କହିଥିଲେ। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁଁ ଆର୍ ଆମର୍ ସାଙ୍ଗେ ଯୁଗଲ ଭାଟି ଅଛନ୍, ସେ କାଣା କହୁଛନ୍ ଆମେ ଶୁଣମା। ଗତ ବର୍ଷ ସେମାନେ 2025-26ରେ ଯେନ୍ ଜଳଛତ୍ରରେ ପାଣି ଦେଇଥିଲେ, ତାଙ୍କର ପାଉଣା ହୁଏ 30-34 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ନାଁରେ ମଜୁରୀ ହେଇଥିଲା। କିନ୍ତୁ ସେ ବବା କେତେ ଟଙ୍କା ପାଇଛନ୍, ତାଙ୍କର ମୁହଁରୁ ଆମେ ଶୁଣମା। ବବା, ଆପଣଙ୍କର ପରିଚୟଟା?
ମୁଁ ହେଉଛି ଯୁଗଲ ଭାଟି।
ଆପଣଙ୍କର ଗାଁ?
ଏ ଡାବରି ଆଜ୍ଞା।
ଡାବରି।
ହଁ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଆମର ହିଆଲ।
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 ଗତ ବର୍ଷ ଆପଣ ଜଳଛତ୍ରରେ ପାଣି ଦେଇଥିଲେ?
ହଁ। ପାଣି ଦେଇଥିଲି ଆଜ୍ଞା।
ପାଣି ଦେଇଥିଲେ।
ହଁ।
ଆଉ ଗତ ବର୍ଷ ଆପଣଙ୍କର ମଜୁରୀ ଟଙ୍କା?
12,000 ଦେଇଥିଲି ଆଜ୍ଞା।
12,000 ଟଙ୍କା ପାଇଥିଲେ।
ବୋଲିକି କହିଲେ, ସେଇଟା କେନ୍ ଖାଇବା?
କିଏ ଖାଇସି ବୋଇଲେ? କିଏ ଖାଇସି?
ସେ ସରପଞ୍ଚ, ଆମେ ଯେତେ ଲୋକ ଅଛୁ, ଟିକେ ଟିକେ ଏଇଟା ଖାଇମୁ, ସେଇଟା ଖାଇମୁ ବୋଲିକରି ସେମାନେ କହିଲେ।
ବୋଲେ ଦେଖୁଥିବେ, ବୋଲେ ବବାଙ୍କର ତାଙ୍କର ଯେନ୍ ମଜୁରୀ ରହିଛେ, ସେ ମଜୁରୀ ଖର୍ଚ୍ଚାରେ ବି ତାଙ୍କର ଅନ୍ୟ ଲୋକଙ୍କର ତାଙ୍କର ସେ ଖର୍ଚ୍ଚା ବାଣ୍ଟବାକେ ପଡ଼ୁଛେ ବୋଲିକରି ସରପଞ୍ଚ ମହାଶୟ କହୁଛନ୍।
ହଜାର।
34,000 ଟଙ୍କା।
34, ହଁ, 34,000 ଟଙ୍କା ପାବାର ଅଛି।
ଏ ବିଷୟରେ ଗୋଟେ ଖବର ପ୍ରସାରଣ ହେଇଥିଲା ଆପଣଙ୍କର ନେଇକରି, ତ ତାରପରେ ଆପଣ କାଣା ଗୋଟେ ଏନ୍ତା ଷ୍ଟେଟମେଣ୍ଟ ଦେଇଛନ୍ କି କିଏ ଗୋଟେ?
ଯେ ସେ ମୋତେ ଆସିଲେ, ସରପଞ୍ଚ ଆଜ୍ଞା ଆଇଲେ ଆର୍ କହିଲେ ଯେ ବୋଲେ ସବୁ ପଇସା ଦେଇଛେ ବୋଲିକରି ମୋତେ କହିବ ବୋଲିକରି କହିଲା। ମୁଁ ବୋଇଲି, କେନ୍ତା କରି ଆମେ ହେତେ ବୋଲିକରି କହେମୁ? ଆମର ଆକାଉଣ୍ଟରେ ଏତେ ପଇସା ଆଉଛେ, ତମେ ଖାଇ ଦଉଛ, କେନ୍ତା କରି ହେନ୍ତା କହେମୁ? ନାଇଁ, ହେନ୍ତା କହେବ। ମୁଇଁ କାଁ କହେମି? ଯେତେ ଦେଇଛ ସେତେ ଏକା କହେମି ବୋଇଲି। 12,000 ଦେଇଛ, 12,000 ଏକା ଦେଇଛ କହି।
ଦେଖୁଥିବେ, ଆମେ ଏଇ ବିଷୟରେ ଗୋଟେ ଖବର ପ୍ରସାରଣ କରିଥିଲୁ, ଯେନ୍ଟାକି ନେଇକରି ସ୍ଥାନୀୟ ସରପଞ୍ଚ ଆଜ୍ଞାଙ୍କ ପାଖକୁ ଆସିକରି ସେମାନଙ୍କୁ କହିଥିଲେ ଯେ ଆକ୍ଚୁଆଲି ପ୍ରକୃତରେ ପଇସାଟା ସେମାନେ ସବୁ ପାଇଛୁ ବୋଲିକରି ଷ୍ଟେଟମେଣ୍ଟ ଦଉନ୍ ବୋଲିକରି ଆଜ୍ଞା ଆସିକରି କହୁଥିଲେ। କିନ୍ତୁ ଶ୍ରମିକ ଯେତେ ଟଙ୍କା ପାଇଛନ୍ ସେତେ ଟଙ୍କା ଏକା କହିବେ ଆଜ୍ଞା ଆପଣଙ୍କର।
ପୁରା ପଇସା ପାଇନି। ପୁରା ପଇସା ପାଇନି।
ନାଇଁ ପାଇବା?
ନାଇଁ ପାଇବା। ଯେତେ ପାଇଥିଲୁ ଆମେ 12,000, ହେତେ ଏକା କହେମୁ। ବୁଝିଲେ?
ହଁ।
ଆର୍ ଆମକୁ ପୁରା ପଇସା ଦେବାର ନାହିଁ।
ଦେବାର ନାହିଁ।
ନାଇଁ ଦେବାର।
ହଁ, ଦେଖୁଥିବେ ସାର୍, ବିଡ଼ିଓ ମହାଶୟ, ଆପଣ ଯେନ୍ କଥା କହୁଛନ୍ ଯେ ଭୁଲ ତଥ୍ୟ ଦେଇଛନ୍, ଶ୍ରମିକଟା ଭୁଲ ତଥ୍ୟ ନେଇ ଦେଇ ସେ 12,000 ଟଙ୍କା ଏକା ପାଇଛେ ତାର ମଜୁରୀ, ଆର୍ 12,000 ଟଙ୍କା ଏକା ସେ ଷ୍ଟେଟମେଣ୍ଟ ଦେଇଛେ। ତାଙ୍କୁ ଜବରଦସ୍ତ ଆସିକରି ଯଦି କହିବେ ଯେ 34,000 ଟଙ୍କା ପାଇଛେ ବୋଲେ ସେ ଶ୍ରମିକ କେନ୍ ଆଡ଼ୁ କହିବା? ଆପଣ ବି ଏ ବିଷୟରେ ଟିକେ ଅବଗତ ହଉନ୍, ପ୍ରକୃତ ତଦାରଖ କରୁନ୍ ଆର୍ ତାଙ୍କର ଯେନ୍ ବାକି ପାଉଣା ଯେନ୍ଟା ଅଛେ, ଅତି ଶୀଘ୍ର ସେମାନଙ୍କୁ ଯୋଗାବା ଲାଗି ବ୍ୟବସ୍ଥା କରୁନ୍।
ଦେଖ ଆଜ୍ଞା, ଯେନେ ବି ଦୁଃଖ କରି ଗଲେ ଆମେ ଦିନକେ 300 ଟଙ୍କା ମଜୁରୀ କଲେ ବି ଆମକେ ସେ 8 ଦିନେ ପୁରା ପଇସା ଦଉଛେ। ଏଟା ତ ସାରା ଆମେ ସକାଳୁ ସନ୍ତ ଖଟି ଖଟି କରି ଆମେ ନେଇ ଜାଣିଥେ ଯେ ଏତେ ପଇସା ଆମର ନାଁରେ ଆସୁଛେ। ଖାଲି ସେମାନେ ଆମକେ ଚୁଡ଼ି ପିନ୍ଧେଇଛନ୍ ଯେ ଏତ୍କି ପଇସା ଦଉଛନ୍, ଏତ୍କି ଆସିଛେ, ସେତ୍କି ପଇସା ଦଉଛନ୍।
ଆପଣ ନେଇ ଜାଣିଥିଲେ?
ନାଇଁ ଜାଣିଛେ, ବିଲକୁଲ ନାଇଁ ଜାଣିଛି।
ଖାଲି 12,000?
12,000 ଦଉଛନ୍, 12,000 ଆମକେ ଦଉଛନ୍, ଠିକ୍ ଅଛେ, ଏତ୍କି ଏକା ଆମର ମଜୁରୀ ହେଇଥିବା ବୋଲି ଆମେ ଭାବୁଛୁ। ଏବେ ସିନା ଯେତେବେଳେ ଜଣା ପଡ଼ିଲା ଯେ ଏତେ ବର୍ଷରୁ ସେମାନେ ଖାଇ ଯାଉଛନ୍, ବୁଝିଲେ?
ମଜୁରୀ ଯେନ୍ଟା ଅଛେ ଆଜ୍ଞା, ସେମାନଙ୍କୁ ଦେବା ଲାଗି ତାଙ୍କର ହକ୍ର ପଇସା ସେମାନଙ୍କୁ ଦଉନ୍। ଆଜ୍ଞା, ଆପଣଙ୍କର ପଇସା ଯଦି ନେଇ ପାଇଲେ କାଣା କରିବେ?
ଯେ ଆମେ କଲେକ୍ଟର ପାଖେ ଯିମୁ। ଆମେ ତ ଜଣା ନାଇଁ ଥାଇ ଯେ ଏନ୍ତା କରି ଖାଇ ଦଉଛନ୍, ଏତେ ବର୍ଷ ବର୍ଷର ପଇସା ଖାଇ ଦଉଛନ୍ ବୋଲିକରି। ଏତେବେଲେ ଯେତେବେଲେ ଜଣା ପଡ଼ିଲା ଆମର ମେହନତର ପଇସା ସେମାନେ ଖାଇ ଦଉଛନ୍ ବୋଲେ, ଆମେ ଏତେ ଖରା ତାପରେ ସାରା ସିଝି କରି ଆମର ପଇସା ନାଇଁ ମିଲବାର। ଆମକୁ ପଇସା ମିଲବାର ହକ୍ ଅଛି ଆଜ୍ଞା ଆମକେ, ବୁଝିଲେ? ଆମର ହକ୍ ଯେନ୍ଟା ଅଛି ସେଇଟା ପୁରା ନି କରି ଛାଡ଼ମୁ। ବୁଝିଲେ? ନାଇଁ ତ ନାଇଁ ଛାଡ଼ୁ ଆମେ, ନାଇଁ କଲେକ୍ଟର ସାଙ୍ଗେ ସିଧା ଡାଇରେକ୍ଟ ଯିବୁ ଆଜ୍ଞା।
ଦେଖୁଥିଲେ, ବବାଙ୍କର ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ପ୍ରକୃତରେ ମେହନତ କରିଛନ୍, ତାଙ୍କର ମଜୁରୀ ଟଙ୍କା ସେମାନେ ପାଇବାର ଯୋଗ୍ୟ ଏ। ଆର୍ ତାଙ୍କର ମଜୁରୀ କେନ୍ତା କରି ପାଇବେ, ତୁରେକେଲା ବିଡ଼ିଓ ମହାଶୟ ଏ ଉପରେ ଆପଣ ଗୁରୁତ୍ୱ ଦଉନ୍ ଆର୍ ତାଙ୍କର ପାଉଣା କେନ୍ତା କରି ପାଇବେ ତାର ବ୍ୟବସ୍ଥା କରୁନ୍। ତାଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। ଆପଣମାନେ ଦେଖୁଛନ୍ ତୁରେକେଲାରୁ ଓଡ଼ିଶା ପ୍ଲସ୍ ଟିଭି। ବହୁତ ବହୁତ ଧନ୍ୟବାଦ।